ପ୍ରଥମ ପର୍ଯ୍ୟାୟରେ ବିଜେଡି ହିଁ କରିବ ସ୍ୱିପ୍। କୋରାପୁଟରେ କଂଗ୍ରେସ ସହିତ ହେବ ଲଢ଼େଇ। ବିଜେପିକୁ ନିଶାନା କଲେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ। ବିଭିନ୍ନ ଟିଭି ଚ୍ୟାନେଲ ସମ୍ପାଦକଙ୍କ ସହିତ ଆଲୋଚନା ବେଳେ ଗୋଟି ଗୋଟି ଦେଲେ ହିସାବ। କହିଲେ, 8 ସାଂସଦ ଯାଇ ଓଡ଼ିଶା ପ୍ରସଙ୍ଗ ଉଠାଇ ନାହାନ୍ତି। ଓଡ଼ିଶା ମୋର କର୍ମଭୂମି, ମୋ ପିଲାମାନଙ୍କ ମାତୃଭୂମି ଓଡ଼ିଶା। ଭାବ ବିହ୍ୱଳ ହେଲେ ପାଣ୍ଡିଆନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲଢ଼େଇ କରିବି, ଯାହା ପାଇଛି ଓଡ଼ିଶାରୁ ପାଇଛି। ଦକ୍ଷିଣ ଏବଂ ପଶ୍ଚିମରେ ବିଜେପି କର୍ମୀଙ୍କ ମନରେ ଜୋଶ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଳାହାଣ୍ଡି ଏବଂ ରାୟଗଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ମୋଦି ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କୁ ବୁଝାଇଲେ। ପ୍ରଚାରରେ ସାମିଲ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଏବଂ ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। କୁଞ୍ଜେଲପଡ଼ା ଛକରେ ଲୋକଙ୍କ ସହିତ କଲେ ଚାୟ ପେ ଚର୍ଚ୍ଚା। ଘର ଘର ବୁଲି କଲେ ପ୍ରଚାର। ଦେବଗଡ଼ ତିଲେଇବଣିରେ ମୋଦି ସରକାରଙ୍କ ଲୋକାଭିମୁଖୀ କାମର ଦେଲେ ହିସାବ। ରାଜ୍ୟ ସରକାରଙ୍କୁ କଲେ କଟାକ୍ଷ। ବରଗଡ଼ ଜିଲ୍ଲାରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ପଦ୍ମପୁର ନିଶ୍ଚୟ ହେବ ଜିଲ୍ଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଚିହ୍ନଟ ହୋଇଛି ଜାଗା, କିନ୍ତୁ ବିରୋଧୀ କରାଇ ଦେଉନାହାନ୍ତି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମା ସମଲେଇଙ୍କ ପ୍ରକଳ୍ପକୁ ବନ୍ଦ କରିବାକୁ କରୁଛନ୍ତି ଚେଷ୍ଟା। ବ୍ରହ୍ମପୁରରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ସହପାଠୀଙ୍କ ସହିତ 5 ଜଣଙ୍କୁ ଗିରଫ କଲା ପୋଲିସ। ଗତ 3 ତାରିଖରେ ନିଶା ଦେଇ ଛାତ୍ରୀଙ୍କ ସହ ହୋଇଥିଲା ଗଣଦୁଷ୍କର୍ମ। ଜୀବନରେ ମାରିଦେବାକୁ ଦିଆଯାଇଥିଲା ଧମକ। ଆମେରିକାରେ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ନନ୍ ଭୋଲାଟାଇଲ୍ ମେମୋରି ତିଆରି କରି ଚର୍ଚ୍ଚାରେ ଓଡ଼ିଆ ପୁଅ ଧୀରେନ ପ୍ରଧାନ। 600 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବି କାର୍ଯ୍ୟ କରିବ ଏହି ଚିପ୍।